ଟମାଟୋଟା ବି ପାଣି ଦେଲେ ହାଲକା ଜଲ୍ଦି ଟିକେ ସିଝିଯିବ।
ହାଇ, ନମସ୍କାର, welcome ଆଜିର ବ୍ଲଗ୍ ଭିଡ଼ିଓକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ଆମର ହେଇଛି ମାଛ ତରକାରୀ। ଚାଲନ୍ତୁ, ମାଛ ତରକାରୀ ମୁଁ କେଉଁ ଟାଇପ୍ର ରୋଷେଇ କରେ, ମୋର ରେସିପି ଆପଣମାନଙ୍କୁ ବତେଇବି ମାଛ ତରକାରୀର। ଆଉ ସନ୍ଧ୍ୟାବେଳକୁ ଟିକେ ଯିବା, ଏଠି ଘର ପାଖରେ ବସିଛି କିଛି ସାମାନ ସବୁ ଦେଖି ଆସିବା କ'ଣ କ'ଣ ଆସିଛି। ଏବେ ତ ବସି ନାହିଁ, ଆମେ ବସି ନାହିଁ, ହେଲେ ବି ଟିକେ ଯାଉଛୁ, ମାନେ ବୁଲି ବୁଲାକି ଆସିବା। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଦୟା କରିକି ଲାଇକ୍ କରନ୍ତୁ। ଭ୍ୟୁ ତ ଆସୁଛି। ଏବେ ସିଝେଇକି ରଖିଛି। ଆଉ ଏ ଦେଖନ୍ତୁ ମାଛ, ମୁଁ ମାଛ ଭାଜିକି ରଖିଛି। ଆଉ ଏଇଟା ହେଉଛି ଟମାଟର କାଟିଛି। ଏଇଟା ହେଉଛି ଅନ୍ତ ଆଣିଛନ୍ତି, ଅନ୍ତ ବି ରଖାହେଇଛି। ଆଉ ଏଇଟା ଦେଖନ୍ତୁ ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ। ଆଉ ଏଇଠି ଦେଖନ୍ତୁ ପିଆଜ କାଟିକି ରଖିଛି। ଆଉ ଏଠି ଯେଉଁ ତେଲ ମାଛ ଭାଜିଥିଲି ତେଲ ଅଛି, ସେଗୁଡ଼ା ଟିକେ ଟିକେ ହାଲକା ହାଲକା କାଢ଼ିଦେବି। ଆଉ ତେଲ ଗୁଡ଼ାରେ ମୁଁ କରିବି ଏବେ ମାଛ ତରକାରୀ।
ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ଗ୍ୟାସ୍ ଅନ୍ କରିନେଲି। ସୋରିଷ ପେଷ୍ଟଟା ମୁଁ କହିବାକୁ ଭୁଲିଯାଇଛି। ସୋରିଷ ଦେଖନ୍ତୁ, 2 ଚାମଚ ଖଣ୍ଡେ ସୋରିଷ ମୁଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକିରି। ସୋରିଷ ତ ଖାଲି ଗ୍ରାଇଣ୍ଡିଙ୍ଗ କରି ହୁଏନି, ସେଥିପାଇଁ ମୁଁ ପିଆଜ 4 ଭାଗରୁ ଭାଗେ ମୁଁ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ତେଲଟା ଗରମ ହେଇଗଲାଣି। ମୁଁ ହାଲକା ଚିନି ପକେଇ ଟିକେ କଲର୍ଟା ଉଠାଏ, ପୁରା ହାଲକା ନେଇଛି। ତରକାରୀ କଲର୍ ନହେଲେ ତ ମୋତେ ସେ ତରକାରୀ ଖାଇବାକୁ ହିଁ ଇଚ୍ଛା ହୁଏନି।
ଦେଖନ୍ତୁ, ଚିନି ଯେଉଁ ପକେଇଥିଲି କଲର୍ ହେଇ ଆସିଲାଣି। ଏବେ ପିଆଜ ପକେଇଦେବି। ପିଆଜଟାକୁ ବେଶୀ ଭାଜିବିନି, ହାଲକା କଲର୍ ହେଇ ଆସିଲାଣି। ଦେଖନ୍ତୁ, ହାଲକା କଲର୍ ହେଇ ଆସିଲା ତ ମୁଁ ଏବେ ଟିକେ ପକାଏ। ଏବେ ପକାଉଛି ଦେଖନ୍ତୁ ଅଦା ରସୁଣ ପେଷ୍ଟଟା। ଅଦା ରସୁଣ ପେଷ୍ଟକୁ ଟିକେ ମୁଁ ଭଲ ଭାବରେ ମିଶାଇ ଦିଏ। ମୋ ଇନଷ୍ଟାଗ୍ରାମରେ ଯେଉଁମାନେ ନାହାନ୍ତି, ଫଟାଫଟ ନୋଟ୍ କରନ୍ତୁ ମୋ ଇନଷ୍ଟାଗ୍ରାମ ଆଇଡି ନିକିତା ପଟ୍ଟନାୟକ। ନିକିତା ପଟ୍ଟନାୟକ ସର୍ଚ୍ଚ କଲେ ମୋ ଆଇଡ଼ିଟା ସବୁଠୁ ଫାଷ୍ଟ ବାହାରିବ। ଆଉ ଫଲୋଅର୍ସ ପାଖାପାଖି କେତେ 115K ପର୍ଯ୍ୟନ୍ତ ଅଛନ୍ତି, ମାନେ 115K। ତ ପ୍ଲିଜ୍ ଯାଇକି ଇଏ ସରି ସବସ୍କ୍ରାଇବ୍ ଫଲୋ କରନ୍ତୁ ମୋ ଆଇଡ଼ିକୁ। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ଦେଖିବାକୁ ବି ପାଇବେ।
ଦେଖନ୍ତୁ, କଷି ନେଇଛି। ଅଦା ରସୁଣ ପେଷ୍ଟକୁ ମୁଁ କଷି ନେଇଛି। ପଡ଼ିଯାଉଛି ମୋବାଇଲ, କେତେ ପଡ଼ିଲାଣି ତ ମୋବାଇଲ ଭାଙ୍ଗିଯିବ। ଦେଖି, ଏବେ ପିଆଜ ପେଷ୍ଟ ପକାଉଛି। ପିଆଜ ପେଷ୍ଟ ହଳଦୀ ଲୁଣ ପକେଇ ନାହିଁ, ୱେଟ୍ କରନ୍ତୁ, ହଳଦୀ ଲୁଣ ପଡ଼ିବ। ମାନେ ମୋ ପ୍ରୋସେସଟା ମୁଁ ଆପଣମାନଙ୍କୁ ବତାଉଛି। ପିଆଜଟା ଟିକେ ଟାଇମ୍ ଲାଗିବ କଷିବା ପାଇଁ। ତ ଚାଲନ୍ତୁ, ଝିଅମାନେ କ'ଣ ଖେଳୁଛନ୍ତି ଦେଖି ଆସିବା।
ଓଇ ପୁଚୁକୁ, କ'ଣ ହଉଛି?
କିଏ ଅଫିସ ଯାଉଛି? ଅଫିସ କିଏ ଯାଇଛି? ତୁ ବାପା କି? ପୁଚୁ କ'ଣ ଛୁଆ? ମା ମା
ନା, ପୁଚୁ ଛୁଆ, ବବଲି ଦିଦି।
ସିଏ ଛୁଆ। ତମେ ମା କିଏ? ମା ପୁଚୁକୁ?
ହଁ, ମୁଁ ହେଲା ବାପା।
ସିଏ ମା। ଆପେ ସାଟା ଦେଖ, ତଳୁ କର।
ମୁଁ ହାତ ଧରି।
ଏ ହେ, ତୁ ବାପା, ପୁଚୁକୁ ମା। ଆଉ ଛୁଆ କିଏ? ଛୁଆ ଛୁଆ ତାର ଛୁଆ କିଏ ଦେଖିବା ଚାଲନ୍ତୁ। ଛୁଆ ଛୁଆ କାଇଁ? ତୁ ଛୁଆ ନା? ଆଇଲୁ ତୋ ଛୁଆର ମୋଡ଼ା ଆ। ତାପରେ ତୁ ଛୁଆ ସେଇପାଇଁ ଜଡ଼ି ପିନ୍ଧିକି ବୁଲୁଛୁ ଆଉ ଜଟି।
ତମେ ମାନେ ପାଇବନି, ଦେଖି କାନ୍ଦିବ।
ତୁ କ'ଣ ହଗୁଛୁ ସେଇଠି? ବୁଝୁ ଖୁସି, ଏଠି କ'ଣ କରୁଛୁ? ଗାଡ଼ି ଚଲାଉଛୁ? କେମିତି ଗାଡ଼ି ଚଲାଉଛୁ? ଆପେ। କୁଆଡ଼େ? ଦେଖେ, ଏତିକି ସମୟ ଭିତରେ ହେଇଗଲାଣି କି? ପିଆଜଟା ଛାଦେଇ ପଳେଇଛି, କିଛି ବି ହେଇନି। ଫଟ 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 କରୁଛି। ଟିକେ ଚଲେଇଦେବା, ନହେଲେ ଲାଗିଯିବ। ପିଆଜଟା ଟାଇମ୍ ଲାଗିବ ଟିକେ, କାହିଁକିନା ପିଆଜର ପାଣି ଅଂଶଟା ବି ବାହାରୁଛି। ଯାହା ତ ପିଆଜରେ ପାଣି ପକେଇଥିଲି, ତା ସାଙ୍ଗେ ପାଣି ଆହୁରି ଅଧିକା ବାହାରୁଛି। ପିଆଜଟା ଦେଖନ୍ତୁ, ବଢ଼ିଆ ଭାବରେ ମିଶିଗଲା। ଏବେ ସୋରିଷ ପେଷ୍ଟ 2 ଚାମଚ। ସୋରିଷଟା ବେଶୀ ଦେଇନି, ହାଲକା ଦେଇଛି। ତା ସାଙ୍ଗରେ ଟମାଟର। ଟମାଟର କେତେବେଳେ କେତେବେଳେ ପେଷ୍ଟ କରିକି ପକାଏ, ବଟ୍ ପେଷ୍ଟ କରିବା ଅପେକ୍ଷା ଏମିତି ରୋଷେଇ କଲେ ଟିକେ ଟେଷ୍ଟ ଭଲ ଆସେ। ସେ କଷି ହଉ ହଉ ଟିକେ ମୁଁ ଯେଉଁ ମସଲା ଯେଉଁ ସବୁ କରିଥିଲି, ସେ ତାଟିଆ ସବୁ ଲାଗିଛି ମସଲା ହାଲକା ହାଲକା, ତାକୁ ସବୁ ମିଶାଇ ଦେଉଛି, ମିକ୍ସ କରିଦେଉଛି। ସୋରିଷ ମସଲା, ତା ସାଙ୍ଗରେ ଏଇଟା ଯେଉଁ ପିଆଜ ଗ୍ରାଇଣ୍ଡିଙ୍ଗ ଥିଲା, ତା ସାଙ୍ଗକୁ ଯେଉଁ ଥିଲା ଏଇଟା କ'ଣ ଅଦା ରସୁଣ ମିଶାଇ ଦେଇଛି। ଟମାଟୋଟା ବି ପାଣି ଦେଲେ ହାଲକା ଦେଇକି ଟିକେ ସିଝିଯିବ। ମସଲାଟା କଷିକି ଏବେ ଫଟାଫଟ ମସଲାଟା ଏଇନା କମ୍ପ୍ଲିଟ୍ ହେଇଯିବ। ଢାଙ୍କୁଣୀ ଦେଇଦେଇଛି। ଢାଙ୍କୁଣୀ ଦେଲେ ଟିକେ ଜଲ୍ଦି ହୁଏ, ଟମାଟୋଟା ବି ଟିକେ ଜଲ୍ଦି ସିଝିଯିବ। ଏଇଟା ହେଉଛି ପାଣି, ଏଇଟା ହେଇଗଲା। ଆଉ ବେଶୀ କଷିବାନି, ପାଣି ଢାଳିଦିଏ। ଆପଣଙ୍କୁ ଯେଉଁ ଟାଇପ୍ର ପାଣି ଝୋଳ କରିବା ପାଇଁ ଚାହିଁବେ, ସେଇ ଟାଇପ୍ର କରିବେ। ଝୋଳ କରିବେ କି ମାନେ ରସା ରସା ଟାଇପ୍ର କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ତରକାରୀଟା ଫୁଟିଲାଣି। ମାଛଟା ପକେଇନି। ମାଛ ପକେଇବା ଆଗରୁ ଗୋଟେ ଆମ୍ବୁଲ ପକେଇଦିଏ। ଆମ୍ବୁଲ ବିନା ତ ମାଛ ତରକାରୀ ଅଧୁରା ପୁରା। ମାଛ କମ୍ପ୍ଲିଟ୍ ହେଇଗଲା ବନିକିରି। ବାସ୍, ଧନିଆ ପତ୍ର ପକେଇଦେଲେ ତା ଟେଷ୍ଟ ପୁରା ଆଉ ବାସ୍ନା ପୁରା ଜବରଦସ୍ତ ହେଇଯିବ। ତା ଉପରେ ହାଲକା ଗରମ ମସଲା। ଗରମ ମସଲା ମୁଁ ବେଶୀ ୟୁଜ୍ କରେନି ମସଲା ବେଳକୁ, କାହିଁକି ନା ମୋ ଶାଶୁ।
ଟିକେ ମସଲା ମସଲି ଏଗୁଡ଼ା ଯେଉଁ ଗୁଣ୍ଡ ପକେଇଲେ ସେମାନେ ପସନ୍ଦ କରନ୍ତିନି। ହଁ, ଗଲି ଗଲି ଗଲି, ଭାଙ୍ଗି ଯିବ ମୋ ମୋବାଇଲ। ଦେଖନ୍ତୁ, ମାଛ ତରକାରୀ ପୁରା ବନିକି ରେଡ଼ି ହେଇଗଲାଣି। ବାସ୍ ଟିକେ ଫୁଟିଯାଉ, ତାପରେ ଗ୍ୟାସ୍ ବନ୍ଦ କରିଦେବି। ଏବେ ମୁଁ ରେଡ଼ି ହେଇଯାଇଛି ପୁରା ଅନ୍ତ କରିବି ବୋଲି। ଗ୍ୟାସ୍ ଅନ୍ କରିନିଏ। ଅନ୍ କରିଛି। କଡ଼େଇଟା ଟିକେ ଏବେ ଧୋଇକି ଆସିବ, ପାଣି ହାଲକା ଅଛି, ଶୁଖିଯାଉ। କ'ଣ ହେଲା କୁହ? ଲାଇନ୍ ଆସିବନି ନା, ଗାଧେଇ ପଡ଼। ହଁ, ମୁଁ ଭାଜିଦେବି, ରଖ ହେଲା, ଭାଜିଦେବି। ତ ଦେଖନ୍ତୁ, ଏ ବେଲାରେ ତ ମୁଁ ଅନ୍ତ ରଖିଛି, କହିଛି ଆପଣମାନଙ୍କୁ। ଏ ଦେଖନ୍ତୁ ବାଇଗଣ, ଗୋଟେ ବାଇଗଣ ଏତିକି ବଡ଼, ବେଶୀ ବଡ଼ ବି ବାଇଗଣ ନେଇନି, କାହିଁକିନା ଅନ୍ତ ଆମର ଅଳ୍ପ ଅଛି। ତା ସାଙ୍ଗରେ ପିଆଜ, ବାଇଗଣ, ଗୋଟେ ବାଇଗଣକୁ ପୁରା କଚ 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 କରି କାଟିଦେବେ। ଆଉ ପିଆଜ 2 ଖଣ୍ଡ, 2 ଖଣ୍ଡ 3 ଖଣ୍ଡ ପିଆଜ ଅଛି, ତିନିଟା ପିଆଜକୁ ପୁରା କଚ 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 କରି କାଟି ଦେଇଛି। ଆଉ ଛୋଟ ଛୋଟ, ବେଶୀ ବି ଛୋଟ କରିନି, ବାଇଗଣ ଟିକେ ଛୋଟ କରିଦେଇଛି। ଆଉ ପିଆଜ ପକେଇବେ ଅନ୍ତରେ ନିହାତି। ପିଆଜ ପକେଇଲେ ପିତାଟା ବି ଏତେ ଲାଗେନି। କବାଟ ଖୋଲା ଥାଉ, ଖୋଲିକି ଗଧେଇକି ତାକୁ କାଢିଦେ ଆଗେ, ତାପରେ ତୁ ଗାଧଉଥା ବସ୍ ବନ୍ଦ କରିକିରି। ହେଇଗଲା, କରେଇ ଗରମ ହେଇଗଲା ପୁରା। ହାଲକା ତେଲ ପକେଇବେ, କାହିଁକିନା ଅନ୍ତରେ ବି ବାହାରିବ। ବାଇଗଣ ପିଆଜଟା ଏତେ ତେଲ ବି ଦରକାର ନାହିଁ। ଦେଖନ୍ତୁ, ପୁରା ହାଲକା ନେଇଛି ତେଲ।
ମୁଁ ଗାଧେଇ ସାରିକି ତୁ ଯିବୁ ହେଲା ଏକଲା।
ଦେଖନ୍ତୁ, ପିଆଜ ବେଶୀ ଭାଜିବିନି, ଜଷ୍ଟ ଟିକେ ଭାଜିକି ଏବେ ବାଇଗଣଟା ପକେଇଦେବି। ଲାଲ କରିବାର ନାହିଁ ଅନ୍ତ ପିଆଜଟାକୁ। ମୁଁ ମାନେ ଆପଣଙ୍କୁ ଯଦି ଭଲ ଲାଗେ ତ କରିବେ। ଆମ ଘରେ ଏଇ ଟାଇପ୍ର କଲେ ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ଦେଖନ୍ତୁ, ବାଇଗଣକୁ କଚ କଚ କାଟିକି ରଖିଥିଲି। ଆଉ ଟିକେ ଲୁଣ ପକେଇଦେଲି। ହଳଦୀ ପକେଇବା, ବେଶୀ ନାହିଁ, ହାଲକା ଜଷ୍ଟ ପିଆଜ ବାଇଗଣ ପାଇଁ ହଳଦୀ ଅନୁମାନ କରିକି ଟିକେ ପକେଇଛି, କାହିଁକିନା ଅନ୍ତରେ ମୁଁ ହଳଦୀ ପଡ଼ିଛି। ହଳଦୀ କ'ଣ ନେବୁ? ଏଇଟା କଳସୀ ନେବୁ? କଳସୀ କ'ଣ କରିବୁ? ପୂଜା। ବାଇଗଣଟା ଦେଖନ୍ତୁ ଭଜା ଚାଲିଛି। ବେଶୀ ତେଲ ଦେଇନାହିଁ, କାହିଁକି ନା ଅନ୍ତରେ ବହୁତ ତେଲ ବାହାରିବ, ସେଠି ବି ଫ୍ରାଏ ହେଇଯିବ ପିଆଜ। ଆଉ ଥରେ ପିଆଜ ବାଇଗଣ। ଏଇଟା ପକେଇଦେବା ଅନ୍ତଟା। ତେଲ ବି ଟିକେ, ମାଛ ତେଲ ବି କୁହନ୍ତି। ହଁ, ଦେଇଦେବା, ସେଠି ପାଣି ଦେଇଦେବୁ, ପୂଜା କରିବ ହଉଛି। ପାଣି କାଦ ହଉଛି, ଟିକେ ଉଠ ଜଲ୍ଦି ଜଲ୍ଦି। ଢାଙ୍କୁଣୀ ଦେଇକି କରିବା, ଇଏ ତ ଚାରିଆଡ଼େ ଖାଲି ଫୁଟିବଣି। ଦେଖିବା, ଏବେ ବଢ଼ିଆ ହେଇଗଲାଣି। ଦେଖନ୍ତୁ ଆପଣମାନେ ବି। ଚାଲନ୍ତୁ, ରେଡ଼ି। ସକାଳେ ତ ମୁଁ କରିଥିଲି ଯେଉଁ କ'ଣ ଅଛି, ପୋଇ ଶାଗ ଘାଣ୍ଟ ଖାଇବା, ମାଛ ତରକାରୀ, ଭାତ, ଅନ୍ତ, ପୋଇ ଶାଗ ଘାଣ୍ଟ।
ଦେଖନ୍ତୁ, ଆମର ମାଛ ତରକାରୀଟା ଏଇଟା ହେଉଛି ଆମର ଅନ୍ତ। ଏଇଟା ହେଉଛି ଆମର ଇଏ ଶାଗ, ମାନେ ଶାଗ କହୁଛି, ସରି, କ'ଣ ପୁଇ ଶାଗ ଘାଣ୍ଟ, ଭାତ, ରସୁଣ ଆଚାର।
ସୋଦା ଦେଇଦେବି, ଦେଇଦେବି ତାକୁ। ମୋତେ ତ ଅନ୍ତ ବହୁତ ଭଲ ଲାଗେ। ଯେଉଁ ଅନ୍ତ ଏମିତି କରନ୍ତି, ଏତେ ପିତା, ଖାଲି କାଦୁଅ ପତ ପତ କରୁଥିବ। ଦଉଛି ଦଉଛି, ଟିକେ ଘୁଞ୍ଚ, ଟିକେ ଦେଇଦେବି, ଦେଇଦେବି ମୋବାଇଲ। ତମେ ଟିକେ ଘୁଞ୍ଚ, ଏଠି ଲଙ୍ଗଳା ହେଇଛ। ଦଉଛି ଦଉଛି, ନେ ଚିଚି ନେ। ଚର୍ବି ନେବ? ଚର୍ବି ନେବ ନା କିଛି ନେବ? କଥା ଡାକିଛି ନା। ହୁଁ। ଏଇଟା ଚିଚି ଅଛି ପରା।
ଆମେ ଯାଉଛୁ, ମୁଁ ଯାଉଛି ଶାଶୁମାନଙ୍କ ସାଙ୍ଗରେ। ଦେଖନ୍ତୁ, ଦିଟା ଶାଶୁ। ଶାଶୁମାନେ ମୋତେ ଟିକେ କିଣିଦେବେ ଭଲ ଭଲ ଚୁଡ଼ି, ହାର, କାନର। ରାସ୍ତାରେ ବର୍ତ୍ତମାନ ମୁଁ ରାସ୍ତାରେ ଲାଇଟ୍ ପାଖକୁ ଯାଉଛି। ଜାଣିଛି ତ, ଆଳୁଚପ ସିଙ୍ଗଡ଼ା ଦବୁନି, ବୁଝିଲୁ? ଆଉ ଯିବିନି ନେକ୍ସଟ। ଏଇଠି ଠକନ୍ତିନି। କିସ କିଣିଦବୁ ଲୋ? ଚୁଡ଼ି। ହଁ, ଜାଣିଛି। ଏପଟେ ତ ମୋଟା ଦେଖାଟା ଟିକେ। ଆମେ 5 ଟଙ୍କିଆ ଜିନିଷ ଆଣିବା, ମେକଅପ୍ ହବା ହେଲା। ହଁ, କେମିତି କହୁଥିଲ ହାତ ଦେଖେଇକି। ଏମିତିଆ ଏଇ ଉଦୁଲାରେ ବସେ।
ଭାଇମାନଙ୍କ ପାଇଁ ବ୍ରେସଲେଟର ମୂଲ୍ୟ ମାତ୍ର
ବାଣିଜ୍ୟ ମେଳାଟା ବସେ ସବୁ ବର୍ଷ।
ଆପଣମାନେ ଚିନ୍ତା ନ କରି
ଲୋ, ସଜା ହେଇନି, ଆହୁରି ସଜା ହବ।
ହେ ଭଉଣୀ, ଇଆଡ଼େ ନା ଇଆଡ଼େ ପୂଜା ଭେରାଇଟି ଷ୍ଟୋର।
ଏଇଠି ଚାଲନ୍ତୁ, ଏଇଠି ଚାଲନ୍ତୁ। ଏଇଟା 5 ଟଙ୍କା ପାଖକୁ ଯିବା।
ରାତି ପାହିଲେ ଘରୁ ବାହାରିବା ପାଇଁ I 5 ଟଙ୍କା। କାନ ତୋଳା ମୁହଁ କାଢିବା ପାଇଁ ମାତ୍ର 5 ଟଙ୍କା।
ଏଇଠି ଭଲ ଭଲ ଅଛି। କେତେ ଟଙ୍କା?
ବ୍ରଶର ମୂଲ୍ୟ ମାତ୍ର 5 ଟଙ୍କା।
30।
ପାତିଆର ମୂଲ୍ୟ ମାତ୍ର 5 ଟଙ୍କା।
ଏଇ ନେଇଯାଆନ୍ତୁ, ଆପଣ ନେଇଯାଆନ୍ତୁ, ମୁଁ ତ ଆଣିଛି। 5 ଟଙ୍କା କୁଆଡ଼େ ଗଲା? 5 ଟଙ୍କା। ହଁ, ଲାଗିଛି, ଚାଲୁଛି କାମ। 25 ଟଙ୍କା ଭଲ ଅଛି ଖେଳନା।
ଦିନ ବଢିଆ, ଭିଡ଼ କମ।
ଏ ଫିକ୍ସ ରେଟ୍ ନା ଏଇଟା ଫିକ୍ସ ନା ଏଗୁଡ଼ା ଅଲଗା ଅଲଗା ଦାମ ଥିବ? ଏଇ ଚାମଚ ବଢିଆ ହେଇଛି। ଏଗୁଡ଼ା କେତେ ଟଙ୍କା ଲେଖା? ଏସବୁ 5 ଟଙ୍କା। ହଁ, ଏଇଟା କେତେ ଏଗୁଡ଼ା? ତିନିଟାକୁ 20 କହୁଛନ୍ତି। ହଁ, ଫୁଙ୍କା ପରା ତୋର ଅଛି। କୋଉ ଡଲା ସେଇଟା? ମୁଁ ମୋର ଅଛି ବ୍ଲୁ, ନୀଳ କଲର। ହଁ, ନେବା ନେବା, ବାପା ସାଙ୍ଗରେ ଆଉ ଥରେ ଆସିବା ଲୋ। ଏ 100 ଟଙ୍କା ତ ସବୁ ମରା ହେଇଥାଏ, କିନ୍ତୁ ମୋ ସାଇଜର ଥାଏନି। ଆଉ ମୋ ସାଇଜର ଥିବନି, ଦେଖିବା। ପର୍ସ ଗୁଡ଼ା କେତେ ଲେଖା ଦେବେ? ପର୍ସ ଗୁଡ଼ା କେତେ? ଏସବୁ ଅଲଗା ଅଲଗା ରେଟ୍ କି ଫିକ୍ସ ରେଟ୍ ନାହିଁ? ହଁ, କେତେ ଅଛି? ପୁରା 120।
ଟଙ୍କାରେ କିଣନ୍ତୁ, 20 ଟଙ୍କାରେ ପାଉଛନ୍ତି ବିଭିନ୍ନ ପ୍ରକାରର
ଏଇ ମୁଦି ଗୁଡ଼ା ଦେଖନ୍ତୁ ଭଲ।
ବିଭିନ୍ନ ପ୍ରକାର ପାନୀୟ 20 ଟଙ୍କା, ବିଭିନ୍ନ ପ୍ରକାର
ସେଠି କେତେ ଲେଖା କେତେ?
20 ଟଙ୍କା,
ଏ ନା, 100 200 ମାନେ କମରେ ଦେବେ ନା, ପଚାର ନା। ଏଠି ଫିକ୍ସ ରେଟ୍ ନାହିଁ, ସବୁ ଅଲଗା ଅଲଗା। କାଇଁ ବାବା, ସିଏ ହାତ ବଢଉଛି। କିସ ନବୁ ତୁ? କଣ ନବୁ? ଜଳିବ, ବେଶୀ ଦିନ ଚଳେନି। ରଖନ୍ତୁ ମମି, ପିନ୍ଟା ଦିଅନ୍ତୁ ଏଇଠି। ସେଇଗୁଡ଼ା ସେ କିସ କରିବେ?
ସେଇ ଘର ଗୋଟେ ରଖିକି।
ସେଗୁଡ଼ା ଭଲ ହୁଏନି।
ଆଉ ତାହେଲେ ସେ ଜାଲିରୁ ଗୋଟେ ଦିଅ। ଆଉ ଗୋଟେ ଦିଅ ତାରରୁ। ତୁ ଗୋଟେ ରଖିବୁ ତ ଗୋଟେ ନେବି।
ନା, ଏଇଟା ବୁଢୀକୁ ଦେବି।
ହଁ, ଆଉ ଗୋଟେ।
ବୁଢୀକୁ।
ରୋଷେଇ ଘର ସେଟା ଥିଲା, ଛୁଆ ପିନ୍ଧିଥିଲା ବୋଲି ମୁଁ ସେଠି ଦେଇ ଦେଇଥିଲି।
ନେଇଯାଆନ୍ତୁ ଗୋଟେ।
ଏଇ ରୋଷେଇ ଘର ମଜାମଜି ଯୋଉ ଅଧେ।
କୋଉ ଗୁରା? ସେଗୁଡ଼ା ବାପା ସାଙ୍ଗରେ ଆସିକି ନବୁ। କେତେ କହିଲା? କେତେ କହିଲା?
ପଛକୁ ହେଇ। ହଉ ହଉ। ଚଲ ଚଲ। ହଁ, କିସଟା? ହଁ ହଁ, ସେ ଖାଇବନି।